ଆଜି ଘରେ ଭିତରେ ପଶିଥିଲେ ଆଉ ତାଙ୍କୁ ଧରା ହେଇଥିଲା।
କିଏ ଧରିଥିଲା?
ମୁଁ ନିଜେ ଧରିଥିଲି।
ବେଡରୁମ୍ ବାହାରେ ସ୍ୱାମୀ, ଭିତରେ ପ୍ରେମିକ ସହ ଖେଳ କରୁଛି ସ୍ତ୍ରୀ। କେହି କିଛି ଜାଣିପାରୁନଥିଲେ ପରିବାର ଲୋକେ। ହେଲେ ହଠାତ୍ ବେଡରୁମ୍ ଭିତରକୁ ସ୍ୱାମୀ ପଶି ଆସିଲା ବେଳକୁ ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ପର ପୁରୁଷ ସହ ବେଡ୍ ଉପରେ ସ୍ତ୍ରୀକୁ ଅସଞ୍ଜତ ଅବସ୍ଥାରେ ଦେଖିବାକୁ ପାଇଥିଲା ସ୍ୱାମୀ, ଯାହାକୁ ଦେଖି ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଦୁହିଁଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ପରେ ବେଡରୁମ୍ରୁ ଘୋଷାଡ଼ି ଘୋଷାଡ଼ି ଆଣି ବିଚ୍ ରାସ୍ତାରେ ବସାଇ ଦେଇଥିଲା ସ୍ୱାମୀ। ବଡ଼ ପାଟି କରି ଗାଁ ଲୋକଙ୍କୁ ଡାକିଥିଲା। ପାଟି ଶୁଣି ସମସ୍ତେ ଦୌଡ଼ି ଆସିବାର ଦେଖି ଓଢ଼ଣୀ ତଳେ ମୁହଁ ଲୁଚାଇ ଭୋ ଭୋ ହୋଇ କାନ୍ଦୁଛି ସ୍ତ୍ରୀ। ସେପଟେ ପ୍ରେମିକ ଲାଜରେ କାହାକୁ ମୁହଁ ଦେଖାଇ ପାରୁନି।
ଆଉ ଆମର ଲଭ୍ ମ୍ୟାରେଜ୍ ହେଇଥିଲା କୋର୍ଟରେ। ତାପରେ ଆସିକି ବାଲେଶ୍ୱର ମନ୍ଦିରରେ ମ୍ୟାରେଜ୍ ହେଇଥିଲା ମନ୍ଦିରରେ। ତାପରେ 7 ବର୍ଷ ହେଲାଣି ବାହାଘର, ଆଉ ପୁଅଟିର 5 ବର୍ଷ। ଆଉ ତାଙ୍କର ଏଇଭଳିଆ କାରନାମା ସବୁ କରୁଛନ୍ତି 2 ବର୍ଷ ହେଲା।
କଣ ମୂଳରୁ କହ, ଏମିତି ଯୋଉ ପିଲା ନାଁ କଣ?
ସେ ପିଲା ନାଁ ହେଲା ମାନସ ଦେଉରୀ।
ତା ଘର କୋଉଠି?
ତା ଘର ହେଲା ବିଦ୍ୟାଧରପୁର। ଆଉ ଝିଅ ଆଜ୍ଞା?
ବାହା ହେଇଥିଲ କୋଉଠି? ତମେ?
ମୁଁ ମାନସ ମାହାଲିକି ସାମୁଗାନେଣ୍ଡି ଝିଅକୁ ଭଲ ପାଇଥିଲି ଆଉ ତାକୁ କୋର୍ଟ ମ୍ୟାରେଜ କରିଥିଲି। ଆଉ ବାଲେଶ୍ୱର ମନ୍ଦିରରେ ମ୍ୟାରେଜ ହେଇଥିଲା। ଆଉ 7 ବର୍ଷ ହେଇଗଲାଣି ମ୍ୟାରେଜ। ଆଉ 5 ବର୍ଷର ଗୋଟେ ଛୁଆଟେ।
କଣ ବର୍ତ୍ତମାନ ଅସୁବିଧା କଣ ହଉଛି?
ଅସୁବିଧା ହେଲା, 2 ବର୍ଷ ହେଲା ସିଏ ତାଙ୍କର ଯାଆନ୍ତି ବନ୍ଧୁବାନ୍ଧବ ବୁଲିବା ପାଇଁ। ତାଙ୍କର ସମ୍ପର୍କ ଆଗରୁ ଖରାପ କରିଥିଲେ। ତାଙ୍କର ଭିଡ଼ିଓ, ଅଶ୍ଳୀଳତା ଭିଡ଼ିଓ ରଖିଥିଲେ। ସେଇ ଅଶ୍ଳୀଳତା ଭିଡ଼ିଓର ପିଲା ତାଙ୍କୁ ବ୍ଲାକମେଲିଂ କରିକି ବାରମ୍ବାର ସେଇ ଅଶ୍ଳୀଳତା ଭୁଲ କଲେ। କରିବା ଦ୍ୱାରାରୁ ଆଜି ଘରେ ଭିତରେ ପଶିଥିଲେ ଆଉ ତାଙ୍କୁ ଧରା ହେଇଥିଲା।
କିଏ ଧରିଥିଲା?
ମୁଁ ନିଜେ ଧରିଥିଲି।
ଧରିଲା ପରେ କଣ କଲ?
ଧରିଲା ପରେ ମୁଁ ଆଣିକି ଦେଶରେ ବସେଇଛି।
ତାପରେ?
ଆଉ ପୋଲିସ ତାପରେ ତାଙ୍କ ଘର ଲୋକ ଆସିଥିଲେ, ପଚରା ପୁଚୁରି କରିକି ଯାଇକି ଥାନାରେ ଗୋଟେ ଜଣେଇକି ଥାନାବାଲା ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିକି ତାଙ୍କ 2 ଜଣଙ୍କୁ ଉଠେଇକି ନେଇଯାଉଛନ୍ତି ଜବରଦସ୍ତ। ଏଠୁ ଗାଁ ଲୋକ, ଦେଶ ଲୋକ ଅଟକେଇଲେ।
ହଁ ଦର୍ଶକ ବନ୍ଧୁ, କଥାରେ କୁହାଯାଏ ପ୍ରେମ ହେଉଛି ଅନ୍ଧ। ଯେତେବେଳେ ପ୍ରେମ ହୁଏ ସେତେବେଳେ ସବୁ କିଛି ଭୁଲିଯାଏ, ପୁଅ ଝିଅ, ବାପା ମା, ଘର ପରିବାର, ଯାହାର ଜ୍ୱଳନ୍ତ ଉଦାହରଣ ଏଠି ଦେଖିବାକୁ ମିଳିଛି। ଜଣେ ବିବାହିତ ସ୍ତ୍ରୀ ଲୋକ, ଯାହାଙ୍କର ଗୋଟେ 5 ବର୍ଷର ପୁଅ ଥାଇ ସୁଦ୍ଧା ଏ ପ୍ରେମିକ ଜଣକ ପ୍ରେମିକା ପ୍ରେମରେ ସାତ ଦରିଆ ପାର ହୋଇ ଆସି ପ୍ରେମିକାର ବେଡରୁମରେ ପହଞ୍ଚି ଯାଇଛନ୍ତି, ସେ ପୁଣି ସ୍ୱାମୀଙ୍କ ଉପସ୍ଥିତିରେ। ସ୍ୱାମୀ ସେପଟେ ଘରେ ଥିବାବେଳେ ଏପଟେ ପ୍ରେମିକ ସହ ରାତି ବିତାଉଥିଲା ସ୍ତ୍ରୀ, ଯାହାକୁ ନିଜ ଆଖିରେ ଦେଖି ଦେଇଥିଲେ ସ୍ୱାମୀ। ଆଉ ତାପରେ ଆରମ୍ଭ ହୋଇଗଲା ମହାଭାରତ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ଅକରୁଆ ଗାଁରେ। ଇନଷ୍ଟାଗ୍ରାମରୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ସାରା ରାତି ଯୁବକ ଜଣଙ୍କୁ ଅଟକ ରଖିଲେ ପଞ୍ଚାୟତ ଲୋକେ। ଲାଜରେ କାହାକୁ ମୁହଁ ଦେଖାଇ ପାରିଲେନି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା। ପଞ୍ଚାୟତରୁ ଯୁବକ ଓ ମହିଳାଙ୍କୁ ଉଠାଇ ନେବାକୁ ପୋଲିସ ଉଦ୍ୟମ କରିବାରୁ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ ଗ୍ରାମବାସୀ।
ଭିଣେଇ କାଳେ ତାଙ୍କ ଘର ପାଖକୁ ଆସିଥିଲା। ଆସିଲା ପରେ କ'ଣ ପଚରା ଉଚରା କଲା। କଲା ପରେ ଇଏ ତାଙ୍କୁ ଛାଡ଼ିଲେ ନାହିଁ। ସେଠି ଛାଡ଼ିଲା ନାହିଁ ପରେ ତାପରେ ଦେଶକୁ ଧରିକି ଆସିଲେ। ଦେଶ ବାଲା ଏଠି ଆମେ ବସିଛୁ। ତାପରେ ଆନନ୍ଦପୁର ପ୍ରଶାସନ ଥାନା ହଉ, ସେ ଲୋକ ଏଠିକି ନ ଆସିବା ସତ୍ତ୍ୱେ ସେ ଆନନ୍ଦପୁର ଏଫଆଇଆର ଦେଲେ। ସିଏ ହେଲା ଶୋଷ ପଞ୍ଚାୟତ ଥାନା ଲୋକ, ସେ ଯାଇ ଆନନ୍ଦପୁର ଥାନାରେ ଏଫଆଇଆର ଦେଲେ। ଦେଲା ପରେ ଆମେ ପଞ୍ଚାୟତରେ ଆମେ ବସିଛୁ। ଆମେ ଆଲୋଚନା କରିବା ଭିତରେ ସେ ଆସିକି ଗାଡ଼ି ପହଞ୍ଚିଲା। ପହଞ୍ଚିଲା ପରେ ଆସିକି ଆମକୁ ଦାଲିକିଲେ, କହିଲେ ତମେ କାହିଁ ତାଙ୍କୁ ଏଠି ଅଟକେଇଛ, ତାଙ୍କୁ କାହିଁ ଥାନାରେ ନେଲନି? ଆମେ କହିଲୁ ଆଜ୍ଞା, ଆମେ ଏଠି ପଞ୍ଚାୟତରେ ବିଚାର କରୁଛୁ, ଯଦି ଏଠି ସମାଧାନ ନ ହେଇପାରିବ ତାହେଲେ ଆମେ ଥାନାକୁ ନେଇକି ସକାଳୁ ସରେଣ୍ଡର କରିବୁ। କହିଲେ ନା, ଅଲବତ ଆସ। ଜୋର ଜବରଦସ୍ତ କରି ତାଙ୍କୁ ଉଠେଇ ନେଇଯାଉଥିଲେ, ଆମେ ତାଙ୍କୁ ଅଟକେଇଛୁ।
ଏଭଳି ଏକ ଘଟଣା ଘଟିଛି ହାଟଡି ବ୍ଲକ ଆନନ୍ଦପୁର ଥାନା ଅକରୁଆ ଗାଁରେ। ଖବର ମୁତାବିକ ଗ୍ରାମର ଜଣେ ମହିଳା 7 ବର୍ଷ ପୂର୍ବେ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ 5 ବର୍ଷର ପୁଅ ରହିଛି। 2 ବର୍ଷ ତଳେ ସେ ବିଦ୍ୟାଧରପୁର ଗାଁର ମାନସ ଦେହୁରୀ ନାମକ ଜଣେ ଯୁବକଙ୍କ ସହିତ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମହିଳା ଜଣକ ସ୍ୱାମୀଙ୍କ ଅଜାଣତରେ ବିଭିନ୍ନ ବାହାନା କରି ବନ୍ଧୁ ଘର ବୁଲିଯିବା ବାହାନାରେ ଯୁବକଙ୍କ ପାଖକୁ ଯାଇ ଅନୈତିକ ସମ୍ପର୍କ ରଖୁଥିଲେ। ଯୁବକ ଜଣକ ମଧ୍ୟ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ଭାଇରାଲ କରିବାର ଭୟ ଦେଖାଇ ମହିଳାଙ୍କୁ ବିଭିନ୍ନ ସ୍ଥାନକୁ ଡକାଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। କେବଳ ସେତିକି ନୁହେଁ, ଗତକାଲି ମଧ୍ୟ ମହିଳା ଜଣକ କଟକ ଯାଇ ଯୁବକଙ୍କ ସହିତ ମିଶିବା ପରେ ରାତିରେ ଯୁବକଙ୍କ ସହିତ ଘରକୁ ଫେରିଥିଲେ। ଆଉ ଘର ଭିତରେ ଦୁହେଁ କଥାବାର୍ତ୍ତା ହେଉଥିବା ବେଳେ ପରିବାର ଲୋକେ ବାହାର ପଟୁ କବାଟ ବନ୍ଦ କରି ଗାଁ ଲୋକଙ୍କୁ ଡକାଇ ପଠାଇଥିଲେ। ଆଉ ତାପରେ ସବୁ ସତ ସାମ୍ନାକୁ ଆସିଥିଲା।
ଆମର 7 ବର୍ଷ ହେଲା ବାହାଘର ହେଇଥିଲା।
2 ବର୍ଷ ହେଲା ତା ଯେଉଁ ରଙ୍ଗ ନମ୍ବର କଲ୍ ଆସିଲା, ଇନଷ୍ଟାଗ୍ରାମରୁ ନମ୍ବର ଦେଇଥିଲେ, ମୁଁ କଥା ହେଉଥିଲି। ମେଲଣ ହେଇଥିଲା ମୋ ପିଇସାର ଗାଁରେ, ମୁଁ ଯାଇଥିଲି ବିଧାରପୁର। ସେଇଠି ଯେଉଁ ଆମର ସେଠି ଗୋଟେ ପିଇସାର ଘର ପାଖରେ ଗୋଟେ ବାଥରୁମ୍ ଅଛି, ମୁଁ ସେଇଠି ଯାଇଥିଲି। ସେ ପିଲା ସେପଟେ ଯାଉଥିଲା, ସେପଟେ ଯାଇ ଜବରଦସ୍ତ କରିକି ଭିଡ଼ିଓ କରିଥିଲା। ମୁଁ ତାକୁ କହିଲି, ମୁଁ ବାହା ହେଇଛି, ମୋର ପୁଅ ଅଛି, ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ ଫିଲିଟ୍ କର। ସେ ସେଇଟାକୁ ବ୍ଲାକମେଲ୍ କରିକି ପଇସା ଫଇସା ସବୁ ମାଗିକି ନିଏ। 2 ବର୍ଷ ହେଲାଣି ଏସବୁ ହେଇଛି। ସେ ବାଧ୍ୟରେ ଡାକନ୍ତି, ମୁଁ କଟକ ଯାଏ। ସେ ଆମ ଘରକୁ ବି ଆସିଛନ୍ତି ବହୁତ ଥର। ସେ ଭିଡ଼ିଓ କରିଛନ୍ତି ବୋଲି ଭିଡ଼ିଓ କରିକି ମୋତେ ସବୁବେଳେ ବ୍ଲାକମେଲିଂ କରନ୍ତି। କାଲି ମୁଁ ଯାଇ, ସିଏ କହିଥିଲେ, କହିଲେ ମୁଁ ଫୋନ୍ ଫୋନ୍ ନ ଉଠେଇଲି ତମେ ଯିବ। ମୁଁ କାଲି ଯାଇଥିଲି, ସେ ମୋ ସହିତ ଆସିଲେ। ମୁଁ ଛେନାପତି ଛକରେ ଓହ୍ଲେଇନୁ, ଓହ୍ଲେଇକି ମୁଁ ଆଗେ ଆସିଲି। ମୋତେ କହିଲେ, ତୁ ଯା, ତମେ ଯାଅ, ମୁଁ ପଛରେ ଯିବି। ଏଠୁ ସିଏ ଆସିଲେ। ତାପରେ ସିଏ ଗଲେ ରୁମ୍ ଭିତରକୁ, ମୁଁ ଆଉ ପୁଅ ଥିନୁ ରୁମ୍ ଭିତରେ। ବାହାରେ ଆସିକି ବାହାରୁ ପରିବାର ଲୋକ ଆସିକି କବାଟ ଦେଇକି ଧଇଲେ।
ଯାହାକୁ ନେଇ ରାତି ସାରା ଗାଁରେ ପଞ୍ଚାୟତ ବସିଥିଲା। ଯୁବକଙ୍କ ପରିବାର ଲୋକେ ପୋଲିସକୁ ଖବର ଦେଇ ତାକୁ ଉଦ୍ଧାର କରିବା ପାଇଁ କହିଥିଲେ। ପୋଲିସ ପହଞ୍ଚି ପଞ୍ଚାୟତ ଭିତରେ ବସିଥିବା ମହିଳା ଓ ଯୁବକଙ୍କୁ ଉଠାଇ ଆଣିବାରୁ ଉତ୍ତେଜନା ପ୍ରକାଶ ପାଇବା ସହ ଗାଁ ଲୋକେ ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ। ରାତି ପାଇବା ପରେ ପୋଲିସ ବାଧ୍ୟ ହୋଇ ଫେରି ଯାଇଥିଲା। ଏହାପରେ ମହିଳା ଜଣଙ୍କ ସ୍ୱାମୀ ସହିତ ନ ରହି ପ୍ରେମିକ ପାଖରେ ରହିବ ବୋଲି କହିବା ପରେ ଚୁକ୍ତିନାମା ଲେଖି ଗ୍ରାମବାସୀମାନେ ଯୁବକ ଆଉ ସେ ମହିଳାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଏମିତି ଆଜ୍ଞା ଆମେ କଥା ହଉ ଆଜ୍ଞା, ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଇଥିଲା ତ କଥାବାର୍ତ୍ତା ସାର୍। ଏମିତି ଆମେ କଥାବାର୍ତ୍ତା ହଉ ତ ଏମିତି ସବୁବେଳେ ସାର୍ ନୁହଁ ତ ବାସ୍ ସିଏ ବି ସାର୍ ଡାକନ୍ତି, ମୁଁ ବି ଏମିତି।
କେତେ ବର୍ଷ ଲାଗି ସମ୍ପର୍କ ଥିଲା?
ସେ ହବ ବର୍ଷେ 3 ମାସ ଭଳି ସାର୍। ନାଇଁ ସାର୍, ବ୍ଲାକମେଲ୍ ସାର୍ କରେନି ତ, ଓନ୍ଲି ଫର୍ ସାର୍ ଫୋନ୍ ହିଁ ସାର୍ ଥିଲା ତ କେହି ବି ସାର୍ କାହାକୁ ବି ସେୟାର କରିନି, ସାଙ୍ଗସାଥି ଏ ଟୁ ଜେଡ଼୍ ସାର୍ କେହି ବି ନୁହଁ।
ଭିଡ଼ିଓ ଥିଲା?
ଆଜ୍ଞା ସାର୍। ସେ ତାଙ୍କୁ ବି ସାର୍ ସେଇଟା ପଚାରିବେ ତ ମୁଁ ବ୍ଲାକମେଲିଂ ପାଇଁ ଏମିତି ତାଙ୍କୁ କିଛି ଅଫର୍ ସାର୍ ହିଁ ଦେଇନି କି ଯେଉଁଟା ତମେ ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ତମକୁ ଏଇଟା ସେଟା କରିବି ସାର୍, ସେମିତି କିଛି ବି ଇସ୍ୟୁ ନାହିଁ ସାର୍।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।